ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିଲାଙ୍କୁ ନେଇ ବୋଲେରୋଟି ଯାଉଥିଲା। ଗାଡ଼ିରେ ଥିବା 11 ଜଣ ମାଟ୍ରିକ ପରୀକ୍ଷାର୍ଥୀ ଆହତ ହୋଇଥିବା ବଡ଼ ଖବର। ମାଟ୍ରିକ ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବାଘମାରୀ ଓ ତାଳଚୁଆ ଅଞ୍ଚଳର ପିଲାଙ୍କୁ ନେଇ ଏକ ବୋଲେରୋ ଗାଡ଼ି ଖମାରସାହି ନାଗା ନାରାୟଣ ହାଇସ୍କୁଲକୁ ଯାଉଥିଲା। ତେବେ କୃଷ୍ଣନଗର ଛକଠାରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା ବୋଲେରୋ। ତେବେ ଦୁର୍ଘଟଣାରେ ସାଇକେଲ ଆରୋହୀ ସୁବ୍ରତ ମଣ୍ଡଳଙ୍କ ମୃତ୍ୟୁ ହୋଇଛି। ସେପଟେ ଗାଡ଼ିରେ ଥିବା ପିଲାମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମାଟ୍ରିକ ପରୀକ୍ଷା ପାଇଁ ପିଲାମାନେ ନିଶ୍ଚିତ ରୂପେ ପାଠ ପଢ଼ିଥିବେ, ପ୍ରସ୍ତୁତି କରିଥିବେ, କିନ୍ତୁ ବାଟରେ ଯେ ଦୁର୍ଘଟଣା ଅପେକ୍ଷା କରି ରହୁଛି ଆଉ ପରୀକ୍ଷା ସେମାନଙ୍କୁ ସମ୍ପୂର୍ଣ୍ଣ କରିବାକୁ ଦେବନି, ହୁଏତ ଏ କଥା ନେଇ ଅବଗତ ନଥିଲେ। ତେବେ ଏହି ଦୁର୍ଘଟଣାରେ 11 ମାଟ୍ରିକ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ତାପସ ପରିଡ଼ା ଯୋଡ଼େଇଛନ୍ତି। ତାପସ, ପୁରା ଘଟଣା ବାବଦରେ ଟିକେ ସୂଚନା ଦେବେ କି?
ଦେଖନ୍ତୁ, ଆପଣ ଜାଣିଥିବେ ଆଜି ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଇଛି। ଏ ନେଇକି ପିଲାମାନେ ପୂର୍ବରୁ ଯୋଉ ପ୍ରସ୍ତୁତ ହେଇଥିଲେ, ସକାଳୁ ସକାଳୁ ସେମାନେ ବାହାରିଥିଲେ ସେଣ୍ଟର ଅଭିମୁଖେ, କିଭଳି ଭାବରେ ସେମାନେ ସୁରୁଖୁରୁରେ ଆଜି ପରୀକ୍ଷା ଦେବେ ବୋଲି ଘରୁ ଚିନ୍ତା କରିକି ବାହାରିଥିଲେ। କିନ୍ତୁ ବାଟରେ ଗୋଟେ ବଡ ଦୁର୍ଘଟଣା ତାଙ୍କୁ ଅପେକ୍ଷା କରିକି ରହିଥିଲା। ଯଦିଓ ପିଲାମାନଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ ଏ ଦୁର୍ଘଟଣାରେ। ଯଦି ଆମେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ତ ଯୋଉ ତାଳଚୁଆ ଏବଂ ବାଘମାରୀ ଅଞ୍ଚଳର 11 ଜଣ ପିଲାଙ୍କୁ ନେଇକି ଗୋଟିଏ ବୋଲେରୋ ଆଜି ବାହାରିଥିଲା, ଯାଉଥିଲା ଖମାରସାହି ନାଗାରଣା ହାଇସ୍କୁଲରେ ପିଲାମାନଙ୍କର ପରୀକ୍ଷା ଥିଲା। ତ ଯୋଉ କୃଷ୍ଣନଗର ଛକ ରହିଛି, ସେଇ କୃଷ୍ଣନଗର ଛକ ପାଖରେ ଗୋଟେ ଜଣେ ସାଇକେଲ ଆରୋହୀ ଛିଡା ହେଇଥିଲେ। ତ ଏଇ ବୋଲେରୋଟି ଦ୍ରୁତ ଗତିରେ ଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ କହୁଥିଲେ, ବୋଲେରୋଟି ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସାଇକେଲ ଆରୋହୀ ଯେ ସୁବ୍ରତ ମଣ୍ଡଳ ଥିଲେ ସେ କୃଷ୍ଣନଗର ଗାଁର, ତାଙ୍କର ମୃତ୍ୟୁ ଘଟିଛି ଏବଂ ବୋଲେରୋଟି ସମ୍ପୂର୍ଣ୍ଣ ଭାବରେ ଭାରସାମ୍ୟ ହରାଇକି ସେଇଠାରେ ଗୋଟେ କେନାଲ ଯୋଉ ଖୋଳା ଯାଉଥିଲା ସେ କେନାଲ ଭିତରେ ଗଳି ପଡିଛି। ତ ତୁରନ୍ତ ଯୋଉ ଗାଁ ଲୋକମାନେ ଥିଲେ ସେମାନେ ସେ ଯୋଉ ମାଟ୍ରିକ ପିଲାମାନେ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ଉଦ୍ଧାର କରିକି ଯୋଉ ଡାଙ୍ଗମାଳ CHC ରହିଛି ସେଠାରେ ଆଣିକି ସେମାନେ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ କରାଯାଉଛି। ଯଦିଓ ପରୀକ୍ଷା ପାଖାପାଖି 10 ମିନିଟ ହେବ ଆରମ୍ଭ ହେଇଗଲାଣି ପ୍ରତ୍ୟେକ ସେଣ୍ଟରରେ, କିନ୍ତୁ ଏ ପିଲାମାନେ ଏ ପର୍ଯ୍ୟନ୍ତ ପରୀକ୍ଷା ଦେବାକୁ ଯାଇପାରି ନାହାନ୍ତି। ପାଖାପାଖି 7ରୁ 8 ଜଣ ପିଲା।
ତେବେ ତାପସ, ପିଲାମାନେ ଯେହେତୁ ଆହତ ହୋଇଛନ୍ତି କୁହାଯାଉଛି, ତେବେ ପରୀକ୍ଷା ଦେବା ପରିସ୍ଥିତିରେ ସେମାନେ ନଥିବେ ହୁଏତ।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ମୋଟ 11 ଜଣ ପିଲା ସେଥିରେ ଥିଲେ ସେ ବୋଲେରୋ ଭିତରେ, କିନ୍ତୁ 4ରୁ 5 ଜଣ ପିଲା ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ବର୍ତ୍ତମାନ ସମୟରେ ପରୀକ୍ଷା କେନ୍ଦ୍ରକୁ ଛଡାଯାଇଛି, ସେମାନେ ଯାଇକି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦଉଛନ୍ତି। କିନ୍ତୁ 7ରୁ 8 ଜଣ ପିଲା ଯେଉଁମାନେ କି ଗୁରୁତର ଆହତ ହେଇଛନ୍ତି, ଯେଉଁମାନଙ୍କର ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି, ସେଇମାନେ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ହେଉଛନ୍ତି, ଏ ପର୍ଯ୍ୟନ୍ତ ପରୀକ୍ଷା ଦେବାକୁ ଯାଇପାରି ନାହାନ୍ତି। ତ ଡାକ୍ତର କହୁଛନ୍ତି ଯେ ପ୍ରାଥମିକ ଚିକିତ୍ସା ପରେ ଆମେ ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛାଡିବୁ। ତ ପରୀକ୍ଷା କେନ୍ଦ୍ରକୁ ଗଲା ପରେ ଯେହେତୁ ସମୟ ବିତି ଯାଇଛି, 10 ମିନିଟ ଉର୍ଦ୍ଧ୍ୱ ହେଇଗଲାଣି ସମୟ, ତ ପରୀକ୍ଷା କେନ୍ଦ୍ରକୁ ସେମାନଙ୍କୁ ଆଲାଉ କରାଯିବ ନା ନାହିଁ ସେ ନେଇକି ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଯଦି ଏଇ ପିଲାମାନେ ପରୀକ୍ଷା ଦେଇ ନ ପାରନ୍ତି ତ ନିଶ୍ଚିତ ଭାବରେ ଏମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ଗୋଟିଏ ବର୍ଷ ସେମାନଙ୍କର ବେକାର ହେଇଯିବ ବୋଲି ଯାହା ପିଲାମାନେ କହୁଥିଲେ। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଇଏ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଛାଡ଼ିବେ ପରୀକ୍ଷା ଦେବା ପାଇଁ, କିନ୍ତୁ ହୁଏତ ସେପଟେ ଶିକ୍ଷକ ଏଲାଉ ବା ଅନୁମତି ନ ଦେଇ ପାରନ୍ତି, କାହିଁକି ନା ପିଲାମାନେ ମାନସିକ ସ୍ତରରେ ସୁସ୍ଥ ନଥିବେ ଗୋଟିଏ ପରୀକ୍ଷା ଦେବା ପାଇଁ। ଅନ୍ୟପଟେ ଦୁର୍ଘଟଣାଟି କେମିତି ଘଟିଲା ତାପସ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଗୋଟିଏ ବୋଲେରୋ ଆଜି ଯାଉଥିଲା, ଯେହେତୁ ତାଳଚୁଆରୁ ଡାଙ୍ଗମାଳ ବର୍ତ୍ତମାନ ସେ ଯୋଉ ଜଙ୍ଗଲ ରାସ୍ତା ରହିଛି, ସେଇ ଜଙ୍ଗଲ ରାସ୍ତାଟି କାମ ଚାଲିଛି, ରାସ୍ତା କାମ ହେଉଛି, ପିଲାମାନଙ୍କର ପରୀକ୍ଷା ସମୟ ବିଳମ୍ବ ହେଇଛି। କିନ୍ତୁ ଯୋଉ ବୋଲେରୋ ଗାଡିଟି ସେମାନଙ୍କୁ ନେଇକି ଆସୁଥିଲା ସେ ଦ୍ରୁତ ଗତିରେ ଆସୁଥିଲା। ଜଣେ ସାଇକେଲ ଆରୋହୀ ଥିଲେ ସେଇ କୃଷ୍ଣନଗର ଛକ ପାଖରେ ଛିଡା ହେଇଥିଲେ। ତ ସାଇକେଲ ଆରୋହୀଙ୍କୁ ଧକ୍କା ଦେବା ଫଳରେ ସେଇ ବୋଲେରୋଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଥିଲା। ଏଇ ଯୋଉ କେନାଲ ତିଆରି ହଉଛି, ଗୋଟେ କେନାଲ ଖୋଳା ଯାଉଛି, ସେ କେନାଲ ଭିତରକୁ ଓଲଟି ପଡିଥିଲା, ଫଳରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ପିଲାମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ପିଲାମାନଙ୍କୁ ଆଣିକି ଡାଙ୍ଗମାଳ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ତ ବର୍ତ୍ତମାନ ସମୟରେ ଯଦି ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡାଯାଏ, ସେମାନେ ଯାଇକି ପରୀକ୍ଷା ଦେଇପାରିବେ ନା ନାହିଁ ସେ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଲିପି।
କିନ୍ତୁ ପିଲାମାନଙ୍କ ଭିତରେ ପରୀକ୍ଷାକୁ ନେଇ ବ୍ୟସ୍ତତା, ସେମାନେ ଚିନ୍ତିତ ଥିବା ସେଭଳି କ'ଣ ଦେଖୁଛନ୍ତି ଆପଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଯେହେତୁ ଦୁର୍ଘଟଣାଟି ସଙ୍ଗେ ସଙ୍ଗେ ଘଟିଛି ଏବଂ ପିଲାମାନେ ଯେହେତୁ ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟ ଖେଳି ଯାଇଛି। ପିଲାମାନେ ସଠିକ ଢଙ୍ଗରେ କଥାବାର୍ତ୍ତା କରିପାରୁନାହାନ୍ତି। ଆମେ ସେମାନଙ୍କ ସହିତ ଫୋନ ଯୋଗେ କଥା ହେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ଫୋନରେ ମଧ୍ୟ କଥା ହେଇପାରୁନାହାନ୍ତି। ଯେହେତୁ ଦୁର୍ଘଟଣାଟି ଭୟଙ୍କର ଭାବରେ ଘଟିଛି, ଯଦିଓ ସେମାନଙ୍କର କ୍ଷୟକ୍ଷତି ହେଇଛି, କିନ୍ତୁ ସେମାନେ ବହୁତ ଭାବରେ ଭୟଭୀତ ହୋଇଯାଇଛନ୍ତି, ଡରି ଯାଇଛନ୍ତି ଯେ ଦୁର୍ଘଟଣା କୋଉଭଳି ଘଟିଲା ସେ ତାଙ୍କର କହିପାରୁନାହାନ୍ତି, ପ୍ରତିକ୍ରିୟା ରଖିପାରୁନାହାନ୍ତି। ଏତେ ଭୟଙ୍କର ଥିଲା ଦୁର୍ଘଟଣାଟି। ବୋଲେରୋଟି ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ତଳକୁ ଓଲଟି ପଡିଛି। ଚାରି ଚକା ଉପରକୁ ରହିକି ବୋଲେରୋଟି ଏଭଳି ଭାବରେ ପଡିଛି, ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ଗୋଟେ ବଡ
ନିହାତି ରୂପେ ତାପସ, ଗାଡ଼ିର ଅବସ୍ଥା ଦେଖିଲେ ଅନୁମାନ କରିହେଉଛି ଯେ ଏଇ ଦୁର୍ଘଟଣା କେତେ ଭୟଙ୍କର ଥିଲା। କିନ୍ତୁ ଏ ସବୁ ଭିତରେ ପିଲାମାନେ ହୁଏତ ସେମାନେ ସୁସ୍ଥ ହୋଇ ନଥିବେ ସମ୍ପୂର୍ଣ୍ଣ ରୂପେ, କାହିଁକି ନା ଏବେ ବି ଦୁର୍ଘଟଣାଟି ଘଟିଛି, କିନ୍ତୁ ତା ଭିତରେ ପରୀକ୍ଷା ଚିନ୍ତା ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଥିବ, କାହିଁକି ନା ମାଟ୍ରିକ ପରୀକ୍ଷା ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ତେଣୁ ଏଇ ପିଲାମାନଙ୍କର ଏଇ ଅବସ୍ଥା, ଏଇ ଦୁର୍ଘଟଣାକୁ ଆଖି ଆଗରେ ରଖି ସ୍କୁଲ ଅଧୀକ୍ଷକ ହୁଏତ ଏ ବାବଦରେ ଟିକେ ଚିନ୍ତା କରିପାରନ୍ତି କି ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା କରିପାରନ୍ତି କି, କେମିତି ସେମାନେ ପୁଣି ଥରେ ଏହାରି ଭିତରେ ପରୀକ୍ଷା ଦେଇପାରିବେ ଏଇ ବିଷୟବସ୍ତୁ ଉପରେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ମାଟ୍ରିକ ପରୀକ୍ଷାଟି ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆପଣ ଜାଣିଥିବେ। ଆମେ ଆଶା ରଖିବୁ, ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି, ଏ ନେଇକି ଯେ ପରୀକ୍ଷାର୍ଥୀ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେମାନେ ସେ ସମ୍ବେଦନଶୀଳ ହେବେ ଏବଂ ଯୋଉ ଅଭିଭାବକ ମାନେ ଅଛନ୍ତି ସେମାନେ ଯାହା କହୁଥିଲେ ଯେ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ପାଖରେ ଯାଇକି ସେମାନେ ଗୁହାରି କରିବେ ଯେ ଆମ ପିଲାମାନଙ୍କୁ ଆଲାଉ କରନ୍ତୁ ପରୀକ୍ଷା ପାଇଁ। ଆମେ ମଧ୍ୟ ଆଶା ରଖିବୁ, ଖବର ପରିବେଷଣ ପରେ ଯେହେତୁ ଗୋଟେ ବଡ ଦୁର୍ଘଟଣା ଘଟିଛି, ପିଲାମାନେ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ପ୍ରାଥମିକ ଟ୍ରିଟମେଣ୍ଟ ପରେ ଯଦି ପରୀକ୍ଷା କେନ୍ଦ୍ରକୁ ଯଦି ସେମାନେ ମାନସିକ ସ୍ତରରେ ପ୍ରିପେୟାର ହେଇପାରନ୍ତି ଯେ ହଁ ଆମେ ପରୀକ୍ଷା ଦେଇପାରିବୁ, ଯେତେବେଳେ ଡକ୍ଟର ତାଙ୍କୁ ଆଲାଉ କରିବେ, ପରୀକ୍ଷାକୁ ଯେତେବେଳେ ଛାଡ଼ିବେ, ଆମେ ଆଶା କରିବୁ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ନାଗାନାରାୟଣ ହାଇସ୍କୁଲର ଯେ ଏଚଏମ୍ ଅଛନ୍ତି ସେ ନିଶ୍ଚିତ ଭାବରେ ତାଙ୍କୁ ଆଲାଉ କରିବେ ଏବଂ ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେବେ ବୋଲି ଆମେ ଆଶା ରଖିବା। ଲିପି।
ଧନ୍ୟବାଦ ତପସ ଆପଣଙ୍କର ଅଧିକ ସୂଚନା ପାଇଁ। ପିଲାମାନଙ୍କର ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ତା ଭିତରେ ଗୋଟେ ପରେ ଗୋଟେ ଅଘଟଣ ଖବର ମଧ୍ୟ ଆସୁଛି। କୋଉଠି କୋଉ ଛାତ୍ର ପାଇଁ ଆଜି ପରୀକ୍ଷା ଅଧାରେ ମଧ୍ୟ ରହିଯାଉଛି, ଯେମିତିକି ବାଲେଶ୍ୱର କଥା ଆମେ ଦେଖୁଥିଲୁ ଯେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ାରେ ପିଲାମାନେ ଏକ ବୋଲେରୋରେ ଯାଉଥିଲେ ପରୀକ୍ଷା ଦେବା ପାଇଁ, କିନ୍ତୁ ବାଟରେ ଦୁର୍ଘଟଣା କାରଣରୁ ଏକାଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଆଉ ପରୀକ୍ଷା ମଧ୍ୟ ସେମାନେ ଦେଇପାରିନାହାନ୍ତି।